ଯିବା ପାଇଁ ଜମା ବି ରାସ୍ତା ନାହିଁ ଆଉ ଗାଡ଼ି ବି ଉପରକୁ କାଟି ହେବନି। ତ ଏବେ ସେ ଗାଡ଼ି କ୍ରସ୍ କଲା ପରେ ମୁଁ କାଟିଲି। ତ ପୁଣି ସେମିତି ଆପଣମାନଙ୍କୁ କନସିୟସ୍ ରହିକି ଆପଣଙ୍କୁ ଗାଡ଼ି ଚଲାଇବାକୁ ପଡ଼ିବ। ଆଉ ମୋତେ ପୁଣି ଲାଗୁଛି ଆଉ ଗୋଟେ ଗାଡ଼ି ଅଛି। ଓ ଭାଇ, ସାମ୍ନାରେ ଗାଡ଼ି ପୁରା।
ପୁରା A1 view. ଓ ଦେଖୁଥିବେ, ଏଠି କେତେ କୁହୁଡ଼ି ହେଇଛି, ରାସ୍ତାଘାଟ କିଛି ବି ଦେଖାଯାଉନି ସାମ୍ନାରେ। ଆଉ ଏପଟେ ଯେତେବେଳେ ଆସିବେ, ସେଫଲି ଡ୍ରାଇଭ୍ କରିବେ। ତ ଗାଇସ୍, ଆମେ ଯେଉଁ ହୋଟେଲରେ ରହିଛୁ ତାର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ପୁରା ଭୋର ଏଇକା 6ଟା ହେଇଛି। ଭିଉଟା ଦେଖନ୍ତୁ। ତ ଆମେ ଏବେ ବାହାରୁଛୁ। ଆଉ ତ ଗାଇସ୍, ଆମେ ଏବେ ସବୁ ରେଡ଼ି ହେଇସାରିଲୁଣି। ଏବେ ଆମେ ଚେକ୍ ଆଉଟ୍ କରୁଛୁ ରୁମ୍ରୁ। ମନ୍ଦିରରେ ଯିବା ବାହାରିକି, ଆଜି ଘରକୁ ଯିବାର ଅଛି। ତ ସକାଳୁ ସକାଳୁ ବାହାରି ଯାଉଛୁ। ଆଉ ପ୍ୟାକିଂ ଫ୍ୟାକିଂ ହେଇଗଲାଣି ଏସବୁ ଡ୍ରେସ୍ ପତ୍ର, ଆମେ ସବୁ ରେଡ଼ି ହେଇଗଲୁଣି, ଆଜ୍ଞା ବାହାରୁଛୁ। ଆଉ ଚାଲ, ଆମେ ଏବେ ବାହାରକୁ ଯାଇକି ତଳକୁ ଯାଉଛୁ। କାଲି ରାତିରେ ଆପଣଙ୍କୁ ଦେଖେଇ ପାରିନଥିଲି କେଉଁଠି ରହୁଛି, ଆଜି ଆପଣଙ୍କୁ ଦେଖେଇ ଦେଉଛି। ହୋଟେଲ ପୁରା ବଢ଼ିଆ ଅଛି, ସବୁ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଏଇଟା ଫଙ୍କସନ୍ ବି, ଏଠି ଗୋଟେ ଫଙ୍କସନ୍ ହଲ୍ ବି ଅଛି। ଏବେ ସବୁ ଗେଟ୍ ବନ୍ଦ ଅଛି, କେହି କାଉଣ୍ଟରରେ ବି ନାହାନ୍ତି, ତ ଡାକିବାକୁ ପଡ଼ିବ, ତାପରେ ଆମେ ବାହାରିବା। ଆଉ
ଭାଇ।
ଆଉ ଜେନା କହୁଥିଲା ବାହାରି ଯା। ଭାଇ, ଭାଇ, ଟିକେ ଖୋଲିଦେବେ। ଦେଖୁଥିବେ, ଗାଡ଼ି ପାର୍କିଂ ପାଇଁ ପୁରା ବଢ଼ିଆ ଜାଗା ଅଛି। ଆରାମସେ ଆପଣ ଗାଡ଼ି ସେଫ୍ରେ ରଖିବେ। ଖାଇବା ପିଇବା ଏଠି ହୁଏ, ତ ତା ଭିତରେ ଆପଣ ଗାଡ଼ି ବି ରଖିପାରିବେ। ତ ଆମର ଦୁଇଟା ବାଇକ୍ ଏଠି ପାର୍କ ହେଇଛି, ଏବେ ଆମେ ବାହାର କରିବା। ସେମିତି ବାହାର କରେ, ବାହାରେ କୋଲ୍ଡ ଷ୍ଟାର୍ଟ କରିଦେବୁ। ସେମିତି ଗଡ଼େଇ ଦେ, ଗଡ଼େଇ ଗଡ଼େଇ ବାହାର କରିଦେ।
ଯାଉନୁ, ଏଇଠୁ ଆଣ ଯା।
ଏଇଠି ରହିଥିଲୁ ବିଶ୍ୱନାଥ ରେସିଡେନ୍ସି, ବହୁତ ବଢ଼ିଆ ହୋଟେଲ। କେବେ ଆପଣ ପାରଳାଖେମୁଣ୍ଡି ଆସିଲେ ଏଇଠି ରହିପାରିବେ। ଆଉ ଆମେ ଏକା ବାହାରି ପଡ଼ିଲୁ ସକାଳୁ ସକାଳୁ। ପୁରା ମସ୍ତ ଥଣ୍ଡା ଥଣ୍ଡା ପାଗ ଅଛି, ଏତେ ବି ଥଣ୍ଡା ନାହିଁ। ଆମ ସିଆଡ଼େ ହୁଏତ କଟକରେ ମୋତେ ଲାଗୁଥିଲା କମ୍ ଥଣ୍ଡା, ଏଠି ଟାଉନ ପାରଳାଖେମୁଣ୍ଡି ଟାଉନରେ ଏତେ ଥଣ୍ଡା ନାହିଁ। ପୁରା ବଢ଼ିଆ, ଯେତିକି ରହିବା ଦରକାର ଥଣ୍ଡା ଶୀତ ଦିନେ ସେତିକି ପୁରା ବଢ଼ିଆ ଲାଗୁଛି। ତ ଆମେ ଏକା ଯାଉଛୁ ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ବୁଲିକି ସକାଳୁ ଟିକେ ବୁଲାବୁଲି କରିକି ତାପରେ ବାହାରିବୁ। ଆଉ କାହିଁକିନା କାଲି ଆମର ଅଧା ଦିନ ପଳେଇଥିଲା ଟ୍ରାଭେଲରେ, ଆମେ ଚାହୁଁନୁ ଆଜିର ଦିନଟା ପୁରା ଟ୍ରାଭେଲରେ ହିଁ ଯାଉ। ତ ଆଜି ଯେତିକି ଜାଗା ଅଛି କଭର କରି ପଳେଇବା। ଆଉ ଦେଖୁଥିବେ, ଏଠି କେତେ କୁହୁଡ଼ି ହେଇଛି, ରାସ୍ତାଘାଟ କିଛି ବି ଦେଖାଯାଉନି ସାମ୍ନାରେ। ଆଉ ଏପଟେ ଯେତେବେଳେ ଆସିବେ ସେଫଲି ଡ୍ରାଇଭ୍ କରିବେ। ଆପଣ ଗାଡ଼ିର ହାଜାର୍ଡ଼ ହଉ କିମ୍ବା ଇଣ୍ଡିକେଟର ହଉ, ଯାହା ବି ହଉ, ଆପଣଙ୍କୁ ବ୍ଲିଙ୍କ କରିବାକୁ ପଡ଼ିବ, କାହିଁକିନା ସାମ୍ନାରେ ଯେଉଁ ଗାଡ଼ି ଆସୁଛି ଟର୍ଣ୍ଣିଂ ମୋଡ଼ରେ ଦେଖାଯିବନି, ବିଲକୁଲ ବି ଦେଖାଯିବନି।
ଆଉ କ୍ୟାମେରାରେ କ୍ୟାପଚର୍ ହେଉଥିବ କି ନାହିଁ ଭଲସେ ମୁଁ କହିପାରୁନି, କିନ୍ତୁ ସାମ୍ନା ଆଖିରେ ମୁଁ ଯାହା ଦେଖୁଛି ସେଇଟା ଆପଣମାନଙ୍କୁ ମୁଁ କହୁଛି। କ୍ୟାମେରା ହୁଏତ ଏତେ ଦୂର ପର୍ଯ୍ୟନ୍ତ ଭଲସେ କ୍ୟାପଚର୍ କରିପାରୁନଥିବ, ପାଖ ପାଖ ତ ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ଆକ୍ଚୁଆଲିରେ କିଛି ଦେଖାଯାଉନି 50 ମିଟର ପରେ। ଆପଣ ଯେତେ ବାଟ କଭର୍ କରିବେ ସେତେ ସେତେ କୁହୁଡ଼ି ଭିତରୁ ଭିତରୁ ପଶି ପଶି ଯିବେ। ଆଉ ପୁରା କୁହୁଡ଼ି ଚାରିଆଡ଼େ, ଆଉ ହର୍ନ ଦେଇ ଦେଇ ଯିବେ। ଆଉ ଫୁଲ୍ ଗ୍ଲୋଭ୍ ଆଣିବେ, ୟୁଜ୍ କରିବେ ଫୁଲ୍ ଗ୍ଲୋଭ୍। ମୁଁ ହାଫ୍ ଗ୍ଲୋଭ୍ ୟୁଜ୍ କରୁଛି, ମୋ ହାତକୁ ଥଣ୍ଡା ଲାଗୁଛି, ଯେଉଁଟାକି ବଡ଼ି ଟେମ୍ପରେଚର୍ରୁ ବାହାରେ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍, ହାତ ମାନେ ପୁରା ଜାମ୍ ହେଲା ଭଳିଆ ଟିକେ ଲାଗୁଛି, ନହେଲେ ଆଉ ବାକି କିଛି ଅସୁବିଧା ନାହିଁ। ଥଣ୍ଡା ଟଲରେଟ୍ କରିହେବ ଏପଟେ। ତ ବସ୍ ବି ସକାଳୁ ସକାଳୁ ଚାଲିବା ଷ୍ଟାର୍ଟ ହେଇଗଲାଣି। ଟାଇମ୍ ହେଲାଣି 7ଟା ଦେଖୁଥିବେ, କିନ୍ତୁ ଏଠି ଭୋର 5ଟା ଭଳିଆ ହେଇଛି। 7ଟା ବାଜିନି, ଆହୁରି 15-20 ମିନିଟ୍ ଅଛି। କାଲି ଗାଡ଼ି ଆମେ ଫ୍ୟୁଲ୍ ଅପ୍ କରିଦେଇଥିଲୁ, ତ ସେଥିପାଇଁ ଆଉ ଫ୍ୟୁଲ୍ ଅପ୍ କରିବା ଦରକାର ନାହିଁ। ତ ଡାଇରେକ୍ଟ ଗାଡ଼ି ଆମର ପଳେଇବ ପୁରା ଘରକୁ। ଆଉ ତ ଗାଇସ୍, ଦେଖୁଥିବେ କେମିତି ଦେଖାଯାଉଛି ପୁରା ଭିଉଟା। ପୁରା A1 view. ଓ ସେ ତଳ ରୋଡଟା ଦେଖୁଥିବେ। ଏବେ ତ ସୂର୍ଯ୍ୟ ପଳେଇ ଆସିଲାଣି, ଆମେ ସନରାଇଜଟା ଦେଖିପାରିଲୁନି। ଦେଖିବା ଆଉ କେମିତି କେତେ କଣ ମଜା ଲାଗୁଛି। ଆଉ ପୁରା ଦେଖୁଥିବେ କୁହୁଡ଼ି ପୁରା ଭର୍ତ୍ତି, ଆଉ ନଜାରା ଦେଖୁଥିବେ, ନଜାରା।
ତ ପାଖାପାଖି ଅଧଘଣ୍ଟା 40 ମିନିଟ୍ର ରାଇଡ଼୍ ପରେ ଆମେ ଆସି ପହଞ୍ଚିଗଲୁ କିଛି ଏମିତିଆ ଜାଗାରେ। ଦେଖୁଥିବେ ସାମ୍ନାରେ କେତେ ବଡ଼ ପାହାଡ଼ଟା ଦେଖାଯାଉଛି। ସେଇ ପାହାଡ଼ ହେଉଛି ମହେନ୍ଦ୍ରଗିରି ପାହାଡ଼। ଆଉ ଯେଉଁ ପାହାଡ଼ ଯିବାକୁ ହେଲେ ଆପଣଙ୍କୁ ଗୋଟେ ଗାଁ ଦେଇକି ଯିବାକୁ ପଡ଼ିବ। ଆମେ ଏକ ସେ ଗାଁ ଦେଇକି ଯାଉଛୁ। ଆଉ ରାସ୍ତା ସାଇଡ଼ର ଭ୍ୟୁ କିଛି ଏମିତିକି ଯେଉଁଟାକି ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉଥିବ। ତ ଚାଲନ୍ତୁ, ଆଉ ଟିକେ ଆଉ ରହିଲା ପାଖାପାଖି ସେଇ 20 କିଲୋମିଟର ଭଳିଆ ରହିଲା, 20 ବି ହେବନି, 15 ଭଳିଆ ରହିଲା। ସେତିକି ବାଟ ଆମକୁ ଟ୍ରାଭେଲ୍ କରିବାକୁ ଅଛି। ଟ୍ରାଭେଲ୍ କଲେ ଆମେ ଆମର ଡେଷ୍ଟିନେସନ୍ ମହେନ୍ଦ୍ରଗିରିରେ ପହଞ୍ଚିଯିବା। ତ ଏବେ ଖରା ବି ପଳେଇ ଆସିଲାଣି, ତ ସନରାଇଜ୍ ତ ଦେଖି ହେବନି। ସାଇଡ଼ର ଭ୍ୟୁ ଗୁଡ଼ା ଆପଣମାନେ ଏନ୍ଜୟ କରିଦିଅନ୍ତୁ। ତ କିଛି ସିନେମାଟିକ୍ ଭ୍ୟୁ ଦେଖିଦିଅନ୍ତୁ। ଆମେ ଯାଇକି ସିଧା କଥା ହେବା ମହେନ୍ଦ୍ରଗିରିରେ। ଆମେ ଏବେ ଆସିକି ପହଞ୍ଚିଗଲୁଣି କିଛି ଏମିତିଆ ରାସ୍ତାରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ କେମିତିଆ ରାସ୍ତାଟା ହେଇଛି। ପୁରା ଆବୁଡ଼ା ଖାବୁଡ଼ା ରାସ୍ତା, ସାଇଡ଼ରେ ଘାଇ ଗୁଡ଼ିକ ଅଛି, ପୁରା ବଡ଼ ଜଙ୍ଗଲ ଭର୍ତ୍ତି, କିନ୍ତୁ ସାଇଡ଼ରେ ଖାଲ ଗୁଡ଼ାକ, ସେ ସାଇଡ଼ରେ କିଛି ନାହିଁ। ଯେତିକି ରାସ୍ତା ଦେଖାଯାଉଛି ଆପଣମାନଙ୍କୁ ସେତିକି ରାସ୍ତା। ଆଉ ରାସ୍ତା ଗୁଡ଼ିକ ବଡ଼ ବଡ଼ ଗାଡ଼ି ଯାଇକି ରୋଡ଼ ଗୁଡ଼ା ପୁରା ଖରାପ ହେଇଯାଇଛି। ତ ଗାଡ଼ି ହ୍ୟାଣ୍ଡେଲିଂ କରିବାକୁ ବହୁତ ଅସୁବିଧା ହେଉଛି। ଯେହେତୁ ପିଲିୟନ ପଛରେ ଅଛି, ସେଥିପାଇଁ ହ୍ୟାଣ୍ଡେଲିଂ କରିବା ଆଉ ଟିକେ କଷ୍ଟକର ହେଇଯାଉଛି। ତାପରେ ଏ ଗାଡ଼ିରେ ମୋର ବେଶୀ ଘାଟି ରୋଡ଼ ଚଢ଼ିବାର ବି ହାବିଟ୍ ନାହିଁ। ଜଷ୍ଟ ନର୍ମାଲ୍ ରାଇଡ଼୍ରେ ଯେତିକି ମୁଁ ଚଲେଇଛି ତାକୁ, କିନ୍ତୁ ଘାଟି ରୋଡ଼ରେ କଣ୍ଟ୍ରୋଲ୍ କରିବା ଟିକେ କଷ୍ଟ, କାହିଁକିନା ଏହାର ଟର୍ଣ୍ଣିଂ ରାଡ଼ିୟସ୍ଟା ଅଧିକ ଟିକେ ରହିଥାଏ। ତ ଦେଖିବା କେମିତି କ'ଣ ମ୍ୟାନେଜ୍ କରି ହେଉଛି। ଆଉ ଭାବୁଛି ଆଗକୁ ଗଲେ ରାଜୁକୁ ଓହ୍ଲେଇ ଦେବା, ସିଙ୍ଗିଲ୍ ରାଇଡ଼୍ କରିକି ଉପରକୁ ଯିବା, କାହିଁକିନା ଆବୁଡ଼ା ଖାବୁଡ଼ା ରାସ୍ତାରେ ଗାଡ଼ି ଟାଣୁ ବି ନାହିଁ, ପିକଅପ୍ ଜଣା ବି ପଡ଼ୁନି, ତ ବହୁତ ଅସୁବିଧା ହେଉଛି। ତ ରାଜୁକୁ ଓହ୍ଲେଇ ଦେବା ଏଇଠି। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ ମହେନ୍ଦ୍ରଗିରିର ମେନ୍ ଘାଟି ରୋଡ଼ରେ, ଯେଉଁଟାକି ପୁରା ବନା ହେଇଛି 6 କିଲୋମିଟର ଘାଟି ରାସ୍ତା ଉପରକୁ ଚଢ଼ିବା ପାଇଁ, ପୁରା ମହେନ୍ଦ୍ରଗିରି ଟପ୍କୁ। ତ ଏଠି ଆପଣଙ୍କୁ ଯିବା ପୂର୍ବରୁ ପ୍ରଥମେ ଗେଟ୍ ପାସ୍ କରିବା ପାଇଁ ପଡ଼ିବ। ତ ଗେଟ୍ ପାସ୍ କରିବା ପାଇଁ ବାଇକ୍ ପିଛା 20 ଟଙ୍କା ଆଉ କାର୍ ପିଛା 50 ଆଉ ବଡ଼ ଗାଡ଼ି ପିଛା 100 150 ଟଙ୍କା, ଏଇଭଳି ରେଟ୍ ସବୁ ରହିଛି। ଆପଣମାନଙ୍କୁ ଏଇଠି ହିଁ କେବଳ ଖାଦ୍ୟ ଜିନିଷ ଖାଇବାକୁ ମିଳିବ, ପାଣି ବି ମିଳିବ। ଉପରକୁ ଆ ପରଠୁ ଉପରକୁ ଗଲେ ଆପଣଙ୍କୁ କିଛି ବି ଖାଇବା ଜିନିଷ ମିଳିବନି। ଯେହେତୁ ଏଇଟା ଘାଟି ରୋଡ଼, ବହୁତ କେୟାରଫୁଲି ଆପଣମାନଙ୍କୁ ସମସ୍ତଙ୍କୁ ଯିଏ ବି ରାଇଡ଼୍ରେ ଆସୁଛନ୍ତି ରାଇଡ଼୍ କରିବାକୁ ପଡ଼ିବ। ଆଉ ମୁଁ ବି କେୟାରଫୁଲି ଡ୍ରାଇଭ୍ କରିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନଙ୍କୁ ଭ୍ୟୁ ଆପଣମାନଙ୍କୁ ସବୁ ଦେଖେଇବି, କେମିତି କ'ଣ ଭ୍ୟୁ ରହୁଛି, ସେଇଟା ଆପଣମାନେ ସାମ୍ନାରେ ଦେଖିପାରୁଥିବେ କେମିତି କ'ଣ ସବୁ ଭ୍ୟୁ ରହିଛି। ତ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିଗଲୁ। ତ ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ସବୁ ରହୁଛି। ଆଉ ତ ଆମେ ଏବେ ଆସିକି କିଛି ବାଟ ଆସିଲା ପରେ ପ୍ରଥମ ଘାଟି ଟର୍ଣ୍ଣିଂଟା ପଡ଼ିଲା। ତ ଦେଖିବା ଘାଟି ଟର୍ଣ୍ଣିଂଟା କେତେ ବଡ଼ ଅଛି। ତ ଦେଖିବା, ଆସ୍ତେ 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 ଉଠେଇବାକୁ ଚେଷ୍ଟା କରିବା। ଆଉ ଗାଡ଼ି ଆମର ଉପରକୁ ଉଠି ଯାଇଛି ଆରାମସେ। ପୁଣି ଆଉ ଗୋଟେ ଘାଟି ପଡ଼ିଲା। ତ ଏଇଠି ବି ଆସ୍ତେ ଆସ୍ତେ ଉଠେଇଦେବା ଉପରକୁ। ପୁଣି ଆଉ ଗୋଟେ 3 ନମ୍ବର ଘାଟି ଏଇଟା। ତ ଏମିତି ମଧ୍ୟ ଲାଗୁଛି 15 କି 17ଟା ଖଣ୍ଡେ ଘାଟି ଅଛି ଏଇଭଳିଆ। ତ ଆପଣଙ୍କୁ ସାମ୍ନାରେ ବହୁତ ଇଜି ଲାଗୁଥିବ ଗାଡ଼ି ଉଠେଇବା ପାଇଁ, ଆଉ ଯେତିକି ଆପଣମାନେ ଫ୍ରେମ୍ରେ ଦେଖୁଛନ୍ତି ଆପଣମାନଙ୍କୁ ବହୁତ ଇଜି ଲାଗୁଥିବ, କିନ୍ତୁ ଆକ୍ଚୁଆଲିରେ ସେତେ ଇଜି ନୁହଁ ଘାଟି ରୋଡ଼ରେ ଗାଡ଼ି ଉଠେଇବା। ତ ସେପଟୁ ଯଦି ଗାଡ଼ି ଆସୁଥିବ ଆଉ ଆପଣ ଏପଟୁ ଯାଉଛନ୍ତି, ସେଇଟା ମେଜରମେଣ୍ଟ କରିକି ଯିବା ହିଁ ସବୁଠୁ ବଡ଼ କଥା। ଆଉ ଆପଣଙ୍କୁ ଅଧିକ ଟର୍ଣ୍ଣିଂ ବି ନେବାର ନାହିଁ କି ବହୁତ କମ୍ରେ ବି କାଟିବାର ନାହିଁ, ସେସବୁ ବି ଆପଣଙ୍କୁ ଧ୍ୟାନରେ ରଖିକି ଗାଡ଼ିକୁ ଉପରକୁ ଉଠେଇବାକୁ ହେବ। ତ ସେସବୁ ଜିନିଷ କଲେ ହିଁ ଆପଣମାନେ ଘାଟି ରୋଡ଼ରେ ଇଜିଲି ଉପରକୁ ଚଢ଼ିପାରିବେ। ତ ଚାଲନ୍ତୁ, ଆମେ ଆଉ 2ଟା ଘାଟି କ୍ରସ୍ କରିସାରିଲେଣି, ପୁଣି ଆଉ ଗୋଟେ ଘାଟି ଆସିବ, ତାକୁ ବି ଚଢ଼ିବା। ଆଉ ସାଇଡ଼୍ରେ ଦେଖୁଥିବେ ଆପଣ ପୁରା ଗାତ, ସାଇଡ଼୍ରେ ପଡ଼ିବେ ମାନେ ସେପଟକୁ ପୁରା ସ୍ପଟ୍। ତ ଚାଲନ୍ତୁ ଆସ୍ତେ ଆସ୍ତେ ଉଠେଇଦେବା ଗାଡ଼ି ଉପରକୁ। ଏବେ ଏଇଠି ପୂର୍ବ ଅପେକ୍ଷା ଏଠି ଟିକେ ଚଉଡ଼ା ରାସ୍ତା ଅଛି ଆଉ ଭଲ ଭ୍ୟୁ ପଏଣ୍ଟ ଅଛି ବୋଲି ଭାଇମାନେ ଆମର ସବୁ ଠିଆ ହେଇକି ଫଟୋ ଉଠାଉଛନ୍ତି। ଆଉ ଦେଖୁଥିବେ କାର୍ ଗୋଟେ ଗଲା ମାନେ ଆଉ ସାଇଡ଼୍ରେ ଯିବା ପାଇଁ ରାସ୍ତା ବି ନାହିଁ, ତ ଭାବିପାରୁଥିବେ କେତିକି ରାସ୍ତା। ତ ଏବେ କାର୍ ଭାଇ ବି ରହିଲେଣି, ଫଟୋ ଉଠେଇବେ ବୋଧେ। ଆଉ ତ ଆମକୁ ଯିବାର ଅଛି ଉପରକୁ, ଆମେ ସେଇଠି ଯାଇକି ଏକାଥରେ ଫଟୋ ଉଠେଇବା। ଚାଲନ୍ତୁ ସିଧା ଉପରକୁ ପଳାଇବା, ଆମର ରୁହା ରୁହି କେଉଁଠି କରିବାର ନାହିଁ। ପୁଣି ଗୋଟେ ଘାଟି ରୋଡ଼ ପଡ଼ିଲା, ତ ଏଇଠି ଆମେ ଉଠେଇଦେବା ଗାଡ଼ିଟାକୁ। ତ ଏବେ ଦେଖୁଥିବେ ଏଇଠୁ ଠିଆ ହେଇକି ଆପଣଙ୍କୁ ଭ୍ୟୁ ନେଲେ ବି ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ମିଳିବ। ପଛର ବ୍ୟାକଗ୍ରାଉଣ୍ଡ ଆଉ ଖରା ଯେଉଁ ପଡ଼ୁଛି, ପୁରା ଭ୍ୟୁ ପଏଣ୍ଟଟା ପୁରା ମସ୍ତ ଲାଗିବ ଦେଖିବା ପାଇଁ। ଯେତେ ସକାଳେ ଆସିବେ ଏଇ ଜାଗାରେ ସେତେ ବଢ଼ିଆ ଲାଗିବ। ତ ମୋତେ ଏବେ ଗାଡ଼ିର ହର୍ନ ଶୁଭାଗଲାଣି, ସାମ୍ନାରୁ ଗାଡ଼ି ଆସିଲେ କ'ଣ ହୁଏ ମୁଁ ଆପଣଙ୍କୁ ଏବେ ଯେଉଁ କଥାଟା କହୁଥିଲି ସେଇଟା ଦେଖେଇବି। ଦେଖନ୍ତୁ, ଯିବା ପାଇଁ ଜମା ବି ରାସ୍ତା ନାହିଁ ଆଉ ଗାଡ଼ି ବି ଉପରକୁ କାଟି ହେବନି। ତ ଏବେ ସେ ଗାଡ଼ି କ୍ରସ୍ କଲା ପରେ ମୁଁ କାଟିଲି। ତ ପୁଣି ସେମିତି ଆପଣମାନଙ୍କୁ କନସିୟସ୍ ରହିକି ଆପଣଙ୍କୁ ଗାଡ଼ି ଚଲାଇବାକୁ ପଡ଼ିବ। ଆଉ ମୋତେ ପୁଣି ଲାଗୁଛି ଆଉ ଗୋଟେ ଗାଡ଼ି ଅଛି। ଓ ଭାଇ, ସାମ୍ନାରେ ଗାଡ଼ି ପୁରା ପଳେଇ ଆସିଲା। ଆଉ ରହିଯିବ ଟିକେ। ହଉ, ଏମିତି କ୍ଲୋଜ୍ କଲ୍ ପୁରା ହେଇଯାଇଥିଲା, ଗାଡ଼ି ଷ୍ଟାର୍ଟ ବି ବନ୍ଦ ହେଇଗଲା। ତ ଏବେ ପୁଣି ମୋତେ ରେସ୍ ଦେଇକି ଉପରକୁ ଉଠେଇବାକୁ ପଡ଼ିବ। ତ ରେସ୍ ପୁରା ଦେଇକି ମୁଁ ଯାଉଛି, ପୁଣି ଗୋଟେ ସାମ୍ନାରେ ଘାଟି ଆସିଲା। ତ ଏଇଭଳି ଟିକେ ଆପଣମାନେ ଯଦି ଘାଟି ରୋଡ଼ରେ ସତର୍କ ନ ରହିକି ଚଲେଇବେ, ତାହେଲେ ୱାନ୍ସ ଆପଣ ପଛକୁ ଗଲା ମାନେ ଘାଟି ରୋଡ଼ରେ ପଡ଼ିବେ ଆଉ ଇଞ୍ଜୁରି ଆପଣଙ୍କର ଯାହା ବି ହେଲେ ହେବ। ତ ଯେହେତୁ ଆପଣମାନେ ଓଜନିଆ ବାଇକ୍ ଟ୍ରାଭେଲ୍ କରୁଛନ୍ତି ନେଇକି, ତ ସେଥିପ୍ରତି ଘାଟି ରୋଡ଼ରେ ଆପଣମାନେ ଟିକେ କନସିୟସ୍ ହେଇକି ଚଲେଇଲେ ବେଟର୍। ଆଉ ବାକି ଆପଣମାନଙ୍କୁ କିଛି କହିବାର ନାହିଁ, ଯେଉଁମାନେ ରାଇଡ଼୍ କରୁଛନ୍ତି ସେମାନେ ସବୁ ଅଲରେଡ଼ି ଜାଣିଥିବେ। ତ ଚାଲନ୍ତୁ ଯିବା ଉପରକୁ, ଉପରେ ଆପଣଙ୍କୁ ଯାଇକି ମୁଁ ଭ୍ୟୁ ଦେଖୁଛି କେମିତି କ'ଣ ରହୁଛି। ଫାଇନାଲି ଆମେ 15-20 ମିନିଟ୍ ରାଇଡ଼୍ କରିସାରିଲା ପରେ ଘାଟି ରାସ୍ତାରେ ଆସିକି ଏମିତିଆ କିଛି ଭ୍ୟୁ ସାମ୍ନାରେ ଦେଖିବାକୁ ପାଇଲୁ, ଯେଉଁଠିକି ଆମ ସମସ୍ତଙ୍କର ଆଖି ଲାଗିଗଲା। ଆଉ ଭାଇ ଆମର ଗାଡ଼ିରୁ ଓହ୍ଲେଇକି ପୁରା ପୋଲ ଉପରେ ବସି ସାରିଲେଣି, ବ୍ରିଜ୍ ଉପରେ। ଆଉ ଏ ଭାଇ ଦୁଇ ଜଣ ଏବେ ଆମେ ପହଞ୍ଚିଲେ। ତ ଲୋକମାନେ ଦେଖୁଥିବେ, ସାଇଡ଼୍ରେ ଗାଡ଼ି ରଖିକି ଭ୍ୟୁ ଏନ୍ଜୟ କରୁଛନ୍ତି। ଆଉ ଭ୍ୟୁଟା ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରିନେରୀ ଆଉ କୁହୁଡ଼ି ଭର୍ତ୍ତି। ଖରା ହେଲେ ବି ଏ ଜାଗାରେ ଏତେ ଥଣ୍ଡା ଲାଗୁଛି, ପୁରା କୁହୁଡ଼ି ଭର୍ତ୍ତି ହେଇଛି। ତ ଆମେ ଏବେ ଉପରକୁ ଯିବା, ଆହୁରି ମସ୍ତ ମସ୍ତ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଉପରକୁ ଯିବା।
ତ ଗାଇସ୍, ଆମେ ଏବେ ଉପରକୁ ଯାଉଛୁ ଚଢ଼ିକି। ବ୍ୟାଗ୍ ଥୋଇବା ପାଇଁ ଆମର ଜାଗା ନାହିଁ, ତ ସେଥିପାଇଁ ବ୍ୟାଗ୍ଟା ଆମେ ନେଇକି ଯାଉଛୁ। ଯେଉଁ ଅଳ୍ପ ବାଟ ହବ କୋଉଠି ଗୋଟେ ଥୋଇ ଦେଇକି ଯିବାକୁ ପଡ଼ିବ, କାହିଁକିନା ବ୍ୟାଗ୍ ଆମର ନେଇକି ଯାଇ ହେବନି। ବଞ୍ଚିଂ କର୍ଡ଼ ବି ନାହିଁ, ତ ବାନ୍ଧିକି ବି ଯାଇ ହେବନି। ଏଠି ଆମର ଭୀମଙ୍କ ମନ୍ଦିର, ଉପରେ ମହେନ୍ଦ୍ର ଗିରି। ଭିତରେ ପୁରା। ମଜାରେ ତ ଥଣ୍ଡା ଲାଗୁଛି। ଗ୍ଲୋଭ ଦିଟା ଧରିଲୁ।
ବ୍ୟାଗରେ ପୁରା।
ବ୍ୟାଗରେ ନାହିଁ। ହଁ।
ଯୋଉଠିକି ଗଲେ ସେଠି ଚଢିବାକୁ ପଡ଼ିବ।
ଜାଗା ସେଇଭଳିଆ ବାଛା ହଉଛି ଆଉ। ହେ, ଚଢି ହବନି ବେ, ବୁଝିଲୁ? ଏ ଚଢି ହବନି, ମତେ କାହିଁ ଲାଗୁନି ମୁଁ ଚଢିଲା।
ଅଛି ସେପଟେ ସ୍ତ୍ରୀ
ବାଟ ଅଛି, ସିଢି ପରା, ସେଇ ସିଢି।
ସ୍ତ୍ରୀ ଲୋକ ଗୁଡା ଯାଉଛନ୍ତି, ଚଢି ହବନି କଣ?
ସ୍ତ୍ରୀ ଲୋକ ମୁଁ ବା ଅର୍ଧ ବୁଢା।
ଖାଇକି ଆଇଥିଲେ ହେଇଥାନ୍ତା।
ହଁ, ସେ ତଳେ ଖାଇ ଦେଇଥିଲେ ହେଇଥାନ୍ତା। ଏ ଗୋଡ଼ ହାତ ଗୁରା କାଲିଠୁ ଏମିତି କ'ଣ ହଉଛି, ପୁଣି ଆଜି ଘରୁ ଗଲାବେଳକୁ କ୍ରାକ୍ ହେଇଯିବ। ଏଇଟା ଭାଇ ଇଆଡ଼େ ସିଆଡ଼େ କ'ଣ ଭାଙ୍ଗୁଛି କି ରେ? ତୁ ଗୋଟେ ଗଢ଼ିବୁ ନା କ'ଣ?
ସେ ବଡଟା ଦେଖିଛି ଗୋଟେ କରିଛି।
ଏଇ ଖସିଯିବ ସେଠୁ, କାଢନା, ଉପରୁ ଖସିବ। ଚଷମା ପିନ୍ଧି କାମ କର।
ହଁ,
ଆମର ଏବେ ମନାଷ୍ଟ୍ରି ଗଢ଼ା ଚାଲିଛି।
ର ର ର, ତାକୁ ରଖ ନା।
ଶୀଘ୍ର ରଖ। ସେ ସମସ୍ତେ ଗୋଟା ଗୋଟା ଦେବେ, ତୁ ଦି ଦିଟା ଦବୁ ନା କ'ଣ? ପିଲର ଦବ।
ପ୍ଲାଷ୍ଟର ବାଡ଼େଇବ।
ନେ ଥୋ, ସାଇଜ କି ଥୋ। ସେ ଦିଟାକ ଇଏରେ ଥୋ।
ସେଇ ବଡ଼ଟା ଥୋ। ଏ ହବନି, ଛାଡ଼ିଦିଅ।
ଦେଖୁନୁ ଗୋଟେ ମୁଣ୍ଡା।
ହେଲା ହେଲା ହେଲା।
ତମର ସେ କି
ଦେଲା କଣ, ସେଟା ଉପରକୁ ଆଉ ବେଶୀ ବଢିବ ସେ।
ତୁ ଜାଣିନୁ।
ହଁ, ଦେ ଦେ, ସେ ଠିକ ଅଛି, ଠିକ ଅଛି।
ଉଠିବ ବଢିଆ ସାଇଜ।
ଠିକ ଅଛି, ଆଉ ଛୋଟ ଛୋଟ ଦିଅ।
ଏଇଟା ଯିଏ କରିଛି କଣ ଗଦା କରୁଛି।
ହସ୍।
ଅଧ କ୍ୟାରିୟର।
ଏଇଟା ଏମିତି ତୁ ଯୋଉ ଥୋଇଲୁ ଦିଟା ପଥର।
ଦିଟା ପଥର ଥୋଇଲେ ହବନି। ସମସ୍ତଙ୍କ ସିଙ୍ଗଲ ପଥର, ତୋର ଦିଟା ପଥର ହେଲେ କଣ? ତୁ ଆଲଟା କରିବୁ। ହଁ, ଦେଖିଛି। ଚାଲ, ଉପରକୁ ଯିବା ଚାଲ। ବିଶ୍ୱ ଆମର ବଢିଆ କଲାଣି।
ନଜର ଦେଇଦେଲ ଆଉ ତମ ଦିଟା କଣ।
ଇଏଟା ଦେଖୁନୁ କେମିତି ବୁଢା ଗଲାଣି ଗୋଟେ।
ହଁ, ଇଏ ପିଲର ପ୍ରତି ଆମେ ଏକା ଏତିକି ବାଟ ଚାଲିକି ଆସିକି ଉପରକୁ ଆହୁରି ଏତେ ବାଟ ଅଛି, ଆହୁରି ଉପରକୁ ଅଛି। ତା ଉପରକୁ ଆମେ ଏକା ଟିକେ ରେଷ୍ଟ ନେଇଛୁ, ତାପରେ ଯିବୁ। ଆଉ ଆମେ ଏବେ ପୁଣି ଉପରକୁ ଚାଲିଲୁ।
ଭିଡ଼ିଓ କଲ୍ କରି ଜାନା।
ପେସେନ୍ସ ହଉନି।
ରଖିଦେ ଫୋନ୍।
ତ ଗାଇସ୍, ଭିୟୁଟା ଦେଖୁଥିବେ କେମିତି ଦେଖାଯାଉଛି।
ସେଠି ଗଲା ପରେ ସିଡ଼ି ଅଛି।
ତ ମୁଁ ଆପଣଙ୍କୁ ଉପରକୁ ଚଢ଼ିକି ଏକାଥରେ କଥା ହେଉଛି, କାହିଁକିନା ଚଲାବେଳେ ପେସେନ୍ସ ପାଉନି କଥା ହେବା ପାଇଁ। ପ୍ରାୟ 10 ମିନିଟ୍ର ଟ୍ରେକିଂ ପରେ ଆମେ ଆସିକି ଉପରେ ପହଞ୍ଚିଗଲୁ ଭୀମ ମନ୍ଦିର ପାଖରେ।
ହଁ।
ହଁ।
ୟା ଭିତରେ ଶିବ।
ଗାଇସ୍, ଦେଖୁଥିବେ ପାହାଡ଼ଟା କେମିତି ଦେଖାଯାଉଛି। ଆଉ ଇଏ ହେଉଛି ଘାଟି ରୋଡ଼, ଦେଖନ୍ତୁ। ସେଇ ଘାଟି ରୋଡ଼ରେ ଆପଣଙ୍କୁ ଆସିବାକୁ ପଡ଼ିବ। ତା ଭିତରେ ଆସିବୁ।
ହବନି।
ଆ ପ ଟିକେ ପ ଟିକେ।
ଆସିକି ଲାଖିଯାଏ ଲାଖିଯାଏ।
ହଁ, ଭାଇ ଆମର ପଶି
ପେଟ ପଶିବ।
ହାତ ଦେ, ହାତ ହାତ।
ଦେ ଭିଡ଼ିଓ।
ଆସିବନି, ଆସିବନି ଛେଲି।
ସେ ନନା ବି କିଛି କରିପାରିବେନି। ସେ ନନା ତ ପୁରା ସ୍ଲିମ୍, ସେ ପଛ ପଛ ସବୁବେଳେ ଏମିତି ଯାଉଥିବେ।
ପେଟ ଦେ, ପେଟ ଭିତରେ ଦେ।
ଆବେ ହେ, ଇଏ କଣ?
ଇଏ ଜନ୍ନତ।
ମୋ ଦରକାର ନାହିଁ।
ହଉନି ରେ।
ଯିବି।
ଭରା ପାପି।
ମନ ଦୁଃଖ ହଉଛି ଧଇଲୁ।
କଣ ମନ ଦୁଃଖ କଣ ମାନେ?
ଦେ, ହାତ ଦେ, ହାତ ଦେ, ପଳେଇ ପେଟ ଟିକେ ଭିତରେ ଦେ।
ଏତିକି ପତଳା ହବା।
ତୁ ଆଉ ଟିକେ ଇଏ ହଉନୁ, ପୁରା ମିଶି ଯା କାନ୍ଥକୁ।
କୁଆଡୁ କମେଇବି?
ଆବେ ଟିକେ କାନ୍ଥକୁ ମିଶି।
କମେଇବି।
I have already 78 kg weight.
ହବନି ରେ। ହଁ, ତୁ ଏପଟେ ଯା, ସେପଟେ ବାହାରିବୁନି।
ସେପଟେ ବାହାରି ପାରିବୁନି।
ସେପଟୁ ବାହାରି ପାରିବୁନି, ସେପଟୁ ଆଡଜଷ୍ଟ। ହଁ, ସେମିତି ଦି ଜଣ ଯାକ ରହିଯା, ମୁଁ ଏଠି ପ୍ଲାଷ୍ଟର ମାରିଦଉଛି।
ଖାଇବି କଣ?
ଏ ତଳେ, ଏ ତଳେ ଦୋସା ବନା ହେଲାଣି, ଆସ ରେ।
ପୁଣି ପଳେଇବା ଆମେ।
ଚାଲ ଯିବା।
ଚାଲ ଚାଲ, ଫଟୋ ଫଟୋ ଉଠୁଛନ୍ତି। ବାଦଲ ପୁରା ଉପରକୁ ପଳେଇ ଆସିଲାଣି। ପୁରା ଏଇ ଉପରେ ଉପରେ ବାଦଲ ପୁରା, ଯୋଉ ଏଇଠି ଦେଖୁଥିବେ ଏଇ ଲେୟାରଟା, ସେଟା ପୁରା ବାଦଲ। ଆଉ ଏପଟ ସାଇଡରେ ପୁରା ଖରା।
ସେ ରାସ୍ତା କଥା କହୁନୁ, ରାସ୍ତାରେ କେମିତି ଆଇଥାନ୍ତି ରାତିରେ?
ଦେଖେଇଛି। ସେଟା ଦେଖେଇଛି, ଦେଖେଇଛି।
ଆମେ ଏଠି ବସିକି ସବୁ ଖରାପ ହଉଛି। ଆଉ ତ ଆମର ଏବେ ସବୁ ବୁଲାବୁଲି ମହେନ୍ଦ୍ରଗିରିରେ ସରିଗଲା, ଆଉ ଫଟୋ ଯାହା ଉଠା ଉଠା ଥିଲା ସେସବୁ ବି ସରିଗଲା। ଆମେ ଏକା ବାହାରୁଛୁ ଏଠୁ। ଭିଉଟା ଦେଖନ୍ତୁ। ନିଶ୍ଚୟ କେତେବେଳେ ଟାଇମ୍ ମିଳିଲେ, କ୍ୟାମେରାରେ ଆପଣମାନେ ଯେତିକି ଦେଖୁଛନ୍ତି ତାଠୁ ଢେର ଗୁଣା ଭଲ ଏ ଜାଗା, ଯେଉଁଟାକି କ୍ୟାମେରାରେ ଦେଖେଇ ହେବନି ଏତେ। ତ ଆପଣମାନେ ଆସନ୍ତୁ କେତେବେଳେ ଟାଇମ୍ ପାଇଲେ। ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପିକ୍ ହେଉଛି ମହେନ୍ଦ୍ରଗିରି। ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ତ ମୁଁ ଏବେ ରହୁଛି, ଯାଇକି ଭୋକ କଲାଣି, ଖାଇବା।